ନାଇଁ, ମୁଁ ତାଙ୍କୁ ଆଗରୁ କେବେ ଦେଖିନି ବିଶେଷ। ଥରେ ଦୁଇଥର ଗୋବିନ୍ଦ ସାହୁରେ ଜଳଖିଆ ଖାଇବା ମୁଁ ଦେଖିଛି। କାଲି ରାତିରେ ମୁଁ ଉଠିକି ଯେତେବେଳେ ଲାଟ୍ରିନ୍ ଯାଇକିରି ଭିତରକୁ ଯାଉଛି, ସାଉଣ୍ଡ ହେଲା, ଦୁମକିନା ଗୋଟେ ସାଉଣ୍ଡ ହେଲା। ମୁଁ ଯାଇକିରି ସେଠି ଦେଖିଲା ବେଳକୁ ସେ ରାତି 3:45 ସେତେବେଳକୁ ଦେଖିଲା ବେଳକୁ 3:45 ହେଇଛି। ମୁଁ ଝାଡ଼ା ଯାଇଥିଲି, ଝାଡ଼ା ଯାଇକିରି ସ୍ନାନ ହେଇକିରି ଗଲାବେଳକୁ ଦୁମକିନା ସାଉଣ୍ଡ ହେଲା। ସବୁ ସାଉଣ୍ଡ ହେବା ଭିତରେ ମୁଁ ଯାଇ ଦେଖିଲା ବେଳକୁ ପଡ଼ିଯାଇଛନ୍ତି, କିଛି ହଲଚଲ କିଛି ନାହିଁ। ତେଣୁକରି ମୋତେ ବି ଭୟ ଲାଗିଲା। ମୁଁ କହିଲି କ'ଣ ଏମିତି ହଠାତ୍ ଜଣେ ପଡ଼ିଗଲେ, ତେଣୁକରି କାହାକୁ ଡାକିକିରି ଉଠେଇବି। ଅଲଗା ପିଲାଙ୍କୁ ସବୁ ଉଠେଇଲି। ଉଠେଇଲା ପରେ ସେମାନେ କହିଲେ ଯେ ତମେ ଡାକ, ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ବାଲା ଆସିଲେ ନେଇଯିବା ଡାକ୍ତରଖାନା। ଆଉ ତାପରେ ଆମ୍ବୁଲାନ୍ସ ବାଲାକୁ ଡାକିଲୁ, ସୁପରିଟେଣ୍ଡେଣ୍ଟ, ୱାର୍ଡ଼େନ୍ ସମସ୍ତେ ଆସିଥିଲେ, ପୋଲିସ ଶହୀଦନଗର ଥାନା SI ହେରିକା ଆସିଥିଲେ। ଆସିଲା ପରେ ସେ ଆମ୍ବୁଲାନ୍ସ ବାଲା ଦେଖିଲେ ଯେ ଆଉ ମାନେ ଚାଲୁନି, ତାଙ୍କର ଇଏ ମାନେ ପୁରା ନିସ୍ତେଜ ହେଇଯାଇଛନ୍ତି। ସେ କହିଲେ ଆଉ ନାହାନ୍ତି ଇଏ, ତେଣୁକରି ତମେ ସାଙ୍ଗରେ ଗଲେ ଆମେ ନେଇକରି ଯିବୁ, ସେମିତି ଏକୁଟିଆ ଆମେ ନେବୁନି। ତାପରେ ସାର୍ ହେରିକା ଆସିଲେ, ତାଙ୍କୁ ପୋଲିସ SI ହେରିକା ଆସିଲେ, ତାଙ୍କୁ ମେଡ଼ିକାଲ ନେଇ। ନାଇଁ, ସେଇ ପରା ସେ ବିଷୟରେ ସିଏ କିଏ ସେ ମୁଁ ଜମା ବିଲକୁଲ ତାଙ୍କୁ ଦେଖିନି। କାଲି ରାତିରେ ସେ ଆସିଛନ୍ତି, ଆସିକି ସେ 92 ରୁମ୍ ଯେଉଁ 92 ସେ ରୁମ୍କୁ ଯାଇଛନ୍ତି। ସେ ପିଲା ବି 92 ପିଲା ଅଛି, ସେ ତାଙ୍କୁ ଚିହ୍ନିଥିବ, ଜାଣିଥିବ ସବୁ ସେ ବିଷୟରେ, ସେ ସବୁ କହିପାରିବ। ସେ ପିଲା ଅଛି ଉପସ୍ଥିତ, ସେ ରୁମ୍ରେ ଭୋଜି ଭାତ କରିକି ଖାଇକିରି ଯାଇ ଆସିଛନ୍ତି।
ସେଇଠି ରହୁଥିଲେ, 92 ରହୁଥିଲା ଦୀର୍ଘ ଦିନ।
ନା, ହେଇଥିବ, କେତେବେଳେ ରହୁଥିବ ସେ ତ, କେତେବେଳେ ଆସୁଥିବେ ଯାଉଥିବେ ମୁଁ କହିପାରିବିନି। କିନ୍ତୁ ଏ ତ ବହୁତ ପିଲା ରହିଛନ୍ତି, ମାନେ 200 ରୁମ୍ ଆମର, 200 ରୁମ୍, 200 ରୁମ୍ରେ ସାଙ୍ଗସାଥି ପିଲା ବି ଆସି ରହୁଛନ୍ତି ତାଙ୍କର। ଏମିତି ଆଇକିରି 300 400 ପିଲା ସମସ୍ତଙ୍କୁ ତ ମୁଁ ତ ଏକୁଟିଆ କର୍ମଚାରୀ ହଷ୍ଟେଲରେ, ମୁଁ ଏକୁଟିଆ କର୍ମଚାରୀ, ଏତେ ପିଲାଙ୍କୁ ଚିହ୍ନିବା ସମ୍ଭବ ନୁହଁ। ତେଣୁକରି ଯେତିକି ଦେଖିଛି, ଯେତିକି ଜାଣିଛି, ସେତିକି ମୁଁ ସେଇଟା ସତ୍ୟ କଥା କହିବି।